ପୁଣି ଥରେ ଜୟ ମସିହ, Praise the Lord. ତ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଦେଖୁଛୁ ଗୋଟିଏ ଡିମିରି ଗଛର ଦୃଷ୍ଟାନ୍ତ। କି ଗଛର? ଡିମିରି ଗଛ ନେନକେର ହୋ ସେ ଲୋଆ ଚିମିନ ହୋ ବୁଜୁମା? ଲୋଆ ଦାରୁ କା? ତ ନେନ୍ତାରେ ବୁ ନେଲିୟା ଚି ମିଦ ଲୋଆ ଦାରୁ ରିୟା ଉନୁଦୁ ଜାଗାରେ ତାନା ମିଦ ବାଙ୍କୁରି ଲେକାତେ। ତ ବୁ ନେଲିୟା ଦୃଷ୍ଟାନ୍ତ ମାଧ୍ୟମରେ। ଆମେ ପ୍ରାୟତଃ ଏ ବାକ୍ୟ ଅନେକ ଥର ଶୁଣିଥାଇପାରୁ, ଶୁଣିଅଛୁ ମଧ୍ୟ। ତଥାପି ପ୍ରିୟର ଭାଇ ଭଉଣୀମାନେ, କାହିଁକି ନା ଏଇ ଡିମିରି ଗଛ ଆମମାନଙ୍କୁ ଏକ ସୁନ୍ଦର ଗୋଟିଏ ଶିକ୍ଷା ଦିଏ, ଆମମାନଙ୍କର ଜୀବନର ପୁନର୍ବାର ଆମମାନଙ୍କୁ କେମିତି ଈଶ୍ୱରଙ୍କ ଠାରେ ଆମମାନେ ଆଗକୁ ବଢ଼ିବା, ଏଇ ବିଷୟରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ତ ଯେ କେହି ହେଲେ ଜଣେ ପଢ଼ିବାରେ ସାହାଯ୍ୟ କରିବେ।
ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣକ ଦ୍ରାକ୍ଷାକ୍ଷେତ୍ରରେ ଗୋଟିଏ ଲଗାଇଥିଲା। ସେ ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ।
ତ ପ୍ରିୟର ଭାଇ ଭଉଣୀମାନେ, ଆଉ ସେ ଏଇ ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷ କ୍ଷେତ୍ରରେ ଗୋଟିଏ ଡିମିରି ଗଛ ଲଗାଯାଇଥିଲା। କୋଉଠି ଲଗାଯାଇଥିଲା? ଦ୍ରାକ୍ଷ କ୍ଷେତ୍ର, ମାନେ ଅଙ୍ଗୁର ବାଗାନ, ମାନେ ମଧ୍ୟ ଭାଗରେ ବା ତାଲା ବିଚରେ କି ଲଗାଇଥିଲା? ଲୋଆ ଦାରୁ। ତ ସେ ମଧ୍ୟ ଭାଗରେ ଗୋଟେ ଡିମିରି ଗଛ ଲଗାଯାଇଥିଲା। ଆଉ ପ୍ରିୟର ଭାଇ ଭଉଣୀମାନେ, ସେଇ ଗଛଟି ଆଉ ଯେତେବେଳେ ଛୋଟ ଥିଲା, ଆଉ ସେଇ ଚାରା ଆଉ ସେଇ ବଗିଚା ମଧ୍ୟରେ ତାକୁ ଲଗାଯାଇଥିଲା। ତ ଏନ୍ ଦାରୁ ବାଗାନ ତାଲାରେ ରୋଆଲେନ ତାଇକିନା, ଅଙ୍ଗୁର ନାଇ ଦ୍ରାକ୍ଷ କ୍ଷେତ୍ର ମେନ୍ତେ ଅଲାକାନା ଅଙ୍ଗୁର ବାଗାନ ତାଲାରେ। ତ ସେଇ ଦ୍ରାକ୍ଷ କ୍ଷେତ୍ର ମଧ୍ୟ ଭାଗରେ ତା ଗୋଟିଏ ଡିମିରି ଗଛ ଲଗାଯାଇଥିଲା। ଆଉ ସେଇ ଗଛର ଫଳ ହେବାର ସମୟ ସୀମା ବା ସେଇ ଗଛଟି ତାର ଫଳ ଦେବାର ସମୟ ଉପସ୍ଥିତ ହୁଅନ୍ତେ, ଆଉ ସେଇ ଲଗାଇଥିବା ମାଲିକ ଆଉ ସେଇ ଡିମିରି ଗଛରୁ କିଛି ଫଳ ପାଇବା ପାଇଁ ଆଶା କରିଥିଲେ। ଆଉ ସେଇ ଆଶା ନେଇକି ସେ ଆସିକି ଦେଖିଲା, ଏଇ ଗଛଟି ଲଗାଯାଇଛି ଆଉ ନିଶ୍ଚିତ ଭାବରେ କିଛି ଫଳ ମିଳିବ। ନେନ୍ ଦାରୁ ରୋଆ ତାନା ଦ ନିଶ୍ଚିତ ଭାବରେ ନେନା ଜୋ ଆକାନା ଇନା ମେନ୍ତେ ଏନ୍ ଦାରୁ ତାଏ ଜୋ ନାମ ଲାଗିତେ ହୁଜୁଲେନା ଦୁଲାର କ। ତ ବୁ ନେଲିୟା ନେନ୍ତାରେ ଅଲାକାନା ଚି ମିଣ୍ଡ ହୋ ଏନ୍ ବାଗାନ ତାଲାରେ, ୟା ଅଙ୍ଗୁର ନାଇ ବାଗାନ ତାଲାରେ ମିଣ୍ଡ ଲୋଆ ଦାରୁ ରୋଆ କେଡା। ଅଣ୍ଡ ଏନା ହାରାୟନା, ଦାରୁ ଏନା ମାରାଙ୍ଗୟନା, ଅଣ୍ଡ ଏନ୍ ଲେକାତେ ଏନା ଜୋ ସମୟ ବେଟୟନା, ଅଣ୍ଡ ଦାରୁ ଜୋ ଆକାନା ଚି ବାନା ମେନ୍ତେ ଏନା ନେଲତେ ହୁଜୁଲେନା ଜୋ ନାମ ଲାଗିତେ। ତ ପ୍ରିୟର ଭାଇ ଭଉଣୀମାନେ, ଏଇ ଡିମିରି ଗଛଟି ଯେ ଲଗାଇଥିଲେ ସେ ପ୍ରାୟତଃ ସେ ବଡ଼ି ହେଇକି ଫୁଲ ଫଳ ହେବାର ସମୟ ଆଉ ଉପସ୍ଥିତ ହେଲା। ତେଣୁକରି ସେ ଡିମିରି ଗଛରୁ ଫଳ ପାଇବା ପାଇଁ ସେ ଆଶା କରିକି ଆସିଥିଲେ ଆଉ ଫଳ ଖୋଜିବା ପାଇଁ ସେ ଆସିଥିଲେ, କିନ୍ତୁ ସେଥିରେ ଫଳ ଖୋଜିଲେ କିନ୍ତୁ ପାଇଲେ ନାହିଁ। ମେନ୍ଦ ଏନ ଜୋ ନାମ କେଡା ମେନ୍ଦ କାଏ ନାମ ଦାଇଲେ କା? କଣ ପାଇଲେ ନାହିଁ? ଫଳ। ଖାଲି ଗଛ ଏକା ଦେଖାଯାଉଛି ନାଇଁ? ତ ପ୍ରିୟର ଭାଇ ଭଉଣୀମାନେ, ଏହା ଗୋଟେ ଡିମିରି ଗଛ ତୁଳନା କରାଯାଇଛି, କିନ୍ତୁ ଏଇଟାକୁ ଯଦି ଆମେ ଆତ୍ମିକ ଭାବରେ ଯଦି ବୁଝିବା, ତାହେଲେ ଏହା ଆମମାନଙ୍କ ବିଷୟରେ କହୁଅଛନ୍ତି। କାହା ବିଷୟରେ? ଆମମାନଙ୍କ ବିଷୟରେ କହୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଗୋଟିଏ ମଣ୍ଡଳୀ ବା ଆମମାନଙ୍କୁ ଏଇ ସହଭାଗିତାରେ ରଖିଅଛନ୍ତି ଆଉ ତାଙ୍କର ମଣ୍ଡଳୀରେ ଆମମାନଙ୍କୁ ରଖିଛନ୍ତି ଆଉ ଆମମାନଙ୍କ ଠାରୁ ସେ ଫଳ ଆଶା କରନ୍ତି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆଉ ସେଇ ଗଛ ପରି ଆମମାନଙ୍କୁ ରୋପଣ ବା ଲଗେଇଛନ୍ତି ତାଙ୍କ ମଣ୍ଡଳୀରେ। କୋଉଠି? ତାଙ୍କ ମଣ୍ଡଳୀରେ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆଉ ଏଇଠି ଆମେ ଦେଖୁ ଯେ ବାଗାନ ବା ସେ ବଗିଚାର ମାଲିକ ଆଉ ସେ ଆସିକି ଦେଖୁଛନ୍ତି, ଫଳ ପାଇଲେ ନାହିଁ। ଆମେ ଦେଖିବା 7 ପଦ।
ତେଣୁ ସେ ମାଳିକି କହିଲେ,
ତେଣୁ ସେ ମାଳିକି କହିଲେ,
ଦେଖ, ଏଇ 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ବିରି ଗଛରେ ଫଳ ଖୋଜୁଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି?
ତ ପ୍ରିୟ ଭାଇ ଭଉଣୀମାନେ, ଏଇ ସମୟରେ ଆମେ ଦେଖୁ ସେ ମାଲିକ ଆସୁଛନ୍ତି। ତେଣୁ ସେ ମାଳିକି କହିଲେ, ଦେଖ, ଏହି 3 ବର୍ଷ ହେଲା, କେତେ ବର୍ଷ ହେଲା? 3 ବର୍ଷ ହେଲା ମୁଁ ଆସି ଏଇ ଡିମ୍ବିରି ଗଛରେ ଫଳ ଖୋଜୁଅଛି। 3 ବର୍ଷ ହେଲାଣି ସେ ଫଳ ଖୋଜୁଛନ୍ତି ନାଇଁ, ଆଉ ସେ ଫଳ ପାଉନାହିଁ। ତାମାନେ ଦେଖିଲା ଗୋଟେ ବର୍ଷ ନାଇଁ କି, ତାପରେ ଭାବିଲା ହୁଏତ ଆଉ ଗୋଟେ ବର୍ଷରେ ଫଳିବ। ଆଉ ଗୋଟେ ବର୍ଷ ଦେଖିଲା, ସେଥିରେ ବି ପାଇଲା ନାହିଁ। ତ ଦେଖିଲା ଆଉ ଗୋଟେ ବର୍ଷ, ଏମିତିକି 1, 2, 3, 3 ବର୍ଷ ବିତିଗଲା, କିନ୍ତୁ ସେଥିମଧ୍ୟରୁ ବି ସେ ଗଛରେ କିଛି ଫଳ ଦେଖାଗଲା ନାହିଁ। Ape sirma hobayana en da jo name lagid te asara kana mendo ka hobayana, kae nam daiye. ତ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଏଇ ଦୃଷ୍ଟାନ୍ତ କହିଛନ୍ତି। ଆଉ ତେଣୁକରି ସେଇ ମାଳି ବା ସେଇ ବଗିଚା ଦେଖଭାଲ କରୁଥିବା ବ୍ୟକ୍ତିଙ୍କୁ ସେ ମାଲିକ କହୁଛନ୍ତି, ଆଉ ମୁଁ 3 ବର୍ଷ ହେଲା ମୁଁ ଦେଖୁଛି ଏଇ ଗଛରେ କୌଣସି ଫଳ ପାଉନାହିଁ, ଫଳ ଫଳୁନାହିଁ। ତେଣୁକରି ଏହାକୁ କଣ କର? ହାଣି ପକାଅ। କଣ କର? ହାଣି ପକାଅ ନା ମାଆଏମେ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣୀୟ କରୁଅଛି? Nena samare ote esera kada ondo nena heran do nuksan hoba kana, ena mente nena ma'aeme. Dular haga misi ko, ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଏଇ ମଣ୍ଡଳୀ ମଧ୍ୟରେ ରଖିଅଛନ୍ତି ତାଙ୍କର ଉତ୍ତମ ଫଳ ଫଳିବା ପାଇଁ। କଣ ଫଳିବା ପାଇଁ? ଉତ୍ତମ ଫଳ ଫଳିବା ପାଇଁ। ତାହେଲେ ହିଁ ପ୍ରଭୁ ଆମମାନଙ୍କୁ ନିମନ୍ତେ ଗୌରବ ପାଇବେ। ତ ପ୍ରିୟ ଭାଇ ଭଉଣୀମାନେ, ଏଇଠି ଆମେ ଦେଖୁଛୁ ଯେ ସେ 3 ବର୍ଷ ହେଲା ଫଳ ଖୋଜିବା ପାଇଁ ଆସିଲେ, କିନ୍ତୁ ଫଳ ପାଇଲେ ନାହିଁ। ଆଉ ସେଇ ବଗିଚାର ମାଲିକ ନିଶ୍ଚିତ ଭାବରେ ତାଙ୍କୁ ଟାଇମ ଦେଇଥିଲେ 3 ବର୍ଷ। କେତେ ବର୍ଷ? 3 ବର୍ଷ। ଏତିକି ଯଦି ସେଟା ଫଳ ଯଦି ଆସୁନାହିଁ, ତାହେଲେ ତାଙ୍କୁ କାଟି ପକାଅ। କଣ କର? କାଟି ପକାଅ। ତ ଦୁଲାରେ haga misi ko, ape sirma hobayan geya mendo jo ka namo tan do ena ma'aeda. ତ ପ୍ରିୟ ଭାଇ ଭଉଣୀମାନେ, ଏଇ ସମୟରେ ଆମେ ଦେଖୁଛୁ ଯେ ଏଇ ଗଛଟି ଡିମ୍ବିରି ଗଛ ବୋଲି ନାମ ଦିଆଯାଇଛି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏଇ ଗଛର ଦୃଷ୍ଟାନ୍ତ ଆମର ମଣ୍ଡଳୀର ବିଶ୍ୱାସୀ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀକୁ ସୂଚାଏ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ମଣ୍ଡଳୀ ମଧ୍ୟରେ ରୋପଣ କରାଯାଇଛି। ଆମମାନଙ୍କୁ ମଣ୍ଡଳୀ ତାଲାରେ ପ୍ରଭୁ ଆଗୁକେ ଗୁଏ ଜୋ ହୋବାନ ଲାଗି। ଆମେ ଦେଖିବା 8 ପଦରେ କଣ କହୁଛନ୍ତି।
ମାତ୍ର ସେ ତାହାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏଇ ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ।
ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି।
ଆଉ ସେଇ ମାଳି ବା ଯିଏ ବଗିଚାକୁ ଦେଖଭାଲ କରୁଛନ୍ତି, ଗଛପତ୍ର ସବୁ ଦେଖଭାଲ କରୁଛନ୍ତି, ସେ ମାଳି କହୁଛନ୍ତି। ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। କଣ କହୁଛି? ଏଇଟାକୁ ହାଣି ପକାଅ ବୋଲିଲା ବେଳକୁ ମାଳି କିସ କହୁଛି? ନାଇଁ ନାଇଁ ପ୍ରଭୁ, ଏଇ ବର୍ଷ ମଧ୍ୟ ତାକୁ କଣ କର, ଛାଡି ଦିଅ। ଏ ବର୍ଷ ମଧ୍ୟ ତାକୁ ଛାଡି ଦିଅନ୍ତୁ। ଆଉ କଣ କହୁଛନ୍ତି? ମୁଁ ଇତିମଧ୍ୟରେ ଏହାର ଚାରିପାଖ କରି ଖତ ଦେବି। କଣ ଦେବି କହୁଛି? ଖତ ଦେବି। ଖତ ମାନେ କେତେ ଗୁରି ଚାରିପାଖ କରି ନେ ଦାରୁ କା ଚାରିପାଖ, ଗୋଟେ ସାଇଡ କି ଚାରିପାଖ ଉପରକୁ ଯାକେ ଉରୁକେ ଚିକେୟା ଗୁରି ଗଦାରେ ନିଏ। ପ୍ରିୟ ଭାଇ ଭଉଣୀମାନେ, ଆଉ ଏଇଟା କାହିଁକି ଚଢ଼ାଯାଉଛି ଯେ ଏ ବର୍ଷ ମଧ୍ୟ ଛାଡ଼ି ଦିଅନ୍ତୁ, ଆଉ ମୁଁ ଚାରିପାଖ ତା କରିବି, ଗଛର ଚାରିପାଖ କରିବି, ତାପରେ ଖତ ଦେବି, ଗୁରି ଗଦାରେ ଏମିଆ। ନ ପଢ।
ଆଉ ପରେ ଫଳ ହୁଏ ତ ଭଲ, ନହେଲେ ତାହାକୁ ହାଣି ପକାଇବେ।
ଆଉ ଫଳ ହେଲେ ତ ଭଲ, ଫଳ ହୁଏ ତ ଭଲ, ନହେଲେ ତାହାକୁ ହାଣି ପକାଇବେ। ଫଳ ହେଲା ତ ଠିକ, ନାଇଁ ତ ତାକୁ କଣ କରିବେ? ହାଣି ପକାଇବେ। ଇନା ଯୋଉ କଟି କାରଦ ମା କରବା। 3 ବର୍ଷ ଦିଆଯାଇଥିଲା, କିନ୍ତୁ ସେଥିରେ ଫଳିଲା ନାହିଁ, କିନ୍ତୁ ନେକ୍ସଟ ବର୍ଷ ମଧ୍ୟ ଦିଆଯାଇଛି ନାହିଁ। ଆଉ ସେଥିରୁ ଯଦି ଫଳ ପଡ଼ିଲା ନାହିଁ, ଆଉ ଖତ ସାର ଦେବାର ପରେ ବି ଯଦି ସେ ଫଳ ହେଉନାହିଁ, ତାହେଲେ କଣ କରାଯିବ? ତାକୁ କାଟି ଦିଆଯିବ, କଣ୍ଡିସନ କାଟିଦେବ। ତ ପ୍ରିୟର ଭାଇ ଭଉଣୀମାନେ, ଏହା ଆମମାନେ ବୁଝିବା ଦରକାର ଯେ ଏହି ବାକ୍ୟ ବା ଏହି ଦୃଷ୍ଟାନ୍ତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ସୂଚାଏ। ସାବିନ ବାଇବେଲ ଶିଖ ନିନା ବୁଝିବା। ପ୍ରିୟ ଭାଇ ଭଉଣୀମାନେ, ଆଉ ନିଶ୍ଚିତ ଭାବରେ ଆମମାନେ ଏହି ବାକ୍ୟ ଶୁଣିଅଛୁ, କିନ୍ତୁ ଆମମାନଙ୍କ ଜୀବନରେ ଯୋଉ ଫଳ ଈଶ୍ୱର ଦେଖିବାକୁ ଇଚ୍ଛା କରନ୍ତି ତା ପାଉନାହାନ୍ତି। ତ ସେଇ ଗଛକୁ କାଟିବା ପାଇଁ ମାଳିକୁ କହୁଛନ୍ତି। ଆଉ ସେଇ ମାଳି ବା ସେଇ ବଗିଚାରେ ଦେଖଭାଲ କରୁଥିବା ବ୍ୟକ୍ତି ମନା କରୁଛନ୍ତି, ଅନୁରୋଧ କରୁଛନ୍ତି, ମୁଁ ଏହାର ଚାରିପାଖ ଖୋଳିବି, ଏ ବର୍ଷ ଛାଡ଼ି ଦିଅନ୍ତୁ। ତାମାନେ ଚାରିପାଖ ଖୋଳା ହେବା ପାଇଁ ଛାଡ଼ିଦେବ। ଆଚ୍ଛା, ଗଛ ଚାରିପାଖ କୋଉ ଜିନିଷରେ ଖୋଳାଯାଏ? ଦାରୁ ଗୋଟେ ସଟାତେ ଗାଁଟା ଶାବଳ ତେବୁ ଉରିଏଟା ଶାବଳ ଦ୍ୱାରା ଖୋଳାଯାଏ। ଉପରେ ଖତ ସାର ଦେଲେ ରହିବ ନାହିଁ, ନାଇଁ ତ? କୁଡ଼ା କୁସା କରିକି ହିଁ ଆମେ ସାର ଦେଉ। ଆମେ ପ୍ରାୟତଃ ଚାଷୀ ଲୋକ, ପନିପରିବା ଚାଷ କରୁଛୁ, ନାଇଁ? ଆମେ ପନିପରିବା ଚାଷ କେଉ ଉର୍କେ ଦେବୁ ଏମେତନା ସାର କାହିଁକି କୁଡ଼ାଯାଏ? ଚିନା ମେତେ ୟା ଭିତର ହାସା ସାବି ଉଲ୍ଟେ ଅଲଗା ହେଲା। ଆମେ ଦେଖିବା କେତେକ ଭାଇମାନେ କଣ କରନ୍ତି, ଗଛ ଯଦି ମଝିରେ ରହିଲେ ଚାରିପାଖ ପୁରା କରିଦିଅନ୍ତି, ନାଇଁ? ଏଇ ମାଟିକୁ ବାହାର କରିଦିଅନ୍ତି, ଆଉ ସେଇଠି ଏମିତି ଗାତ କରିଥିବ, ଆଉ ସେଇଠି ସାର ଦିଅନ୍ତି, ଖତ ଦିଅନ୍ତି, ନାଇଁ? ଉର୍କେତିକୁ ହାସକୁ ଆନା କେତେ ଏଣ୍ଡେ ସାର ଦେବାକୁ ଏମିଆ। ଆଉ ଉପରେ ଯଦି ଖତ ଦେବା କିଛି ଲାଭ ନାହିଁ। ତ ପ୍ରିୟର ଭାଇ ଭଉଣୀମାନେ, ଏଇ ଦୃଷ୍ଟାନ୍ତ ବା ଏଇ ବାକ୍ୟର ଉଦ୍ଦେଶ୍ୟ ହେଲା ଯେ ଆମ୍ଭେମାନେ ପ୍ରତ୍ୟେକ ମଣ୍ଡଳୀରେ ଥିବା ବ୍ୟକ୍ତିମାନଙ୍କୁ, ବିଶ୍ୱାସୀମାନଙ୍କୁ ସୂଚାଏ।
ଆଉ ପ୍ରିୟ ଭାଇ ଭଉଣୀମାନେ, ଦୀର୍ଘ ବର୍ଷ ଧରି ଆମମାନେ ମଣ୍ଡଳୀରେ ଅଛୁ, ତ ଆମମାନେ ଯଦି ଫଳ ପଡ଼ିନାହୁଁ, ଅର୍ଥାତ୍ ଆମମାନଙ୍କର ଜୀବନରେ ଯଦି ପରିବର୍ତ୍ତନ ଆସିନାହିଁ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ନାହିଁ, ତାହେଲେ ପ୍ରଭୁ ପୁଣି ଥରେ ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି ଏଇ ନୂତନ ବର୍ଷରେ। ପ୍ରାୟତଃ ଏଟା କେତେ 10-11 ଦିନ ହେଇଛି ନାଇଁ, ଆମେ ନୂତନ ବର୍ଷରେ ପ୍ରବେଶ କରିଅଛୁ। ଆଉ ଏ ସମୟରେ ଆମେ ନିଜକୁ ସମୀକ୍ଷା କରିବା, ଦେଖିବା ମୁଁ ଫଳ ପଡ଼ିଛି କି ନାହିଁ। ତ ନେନା ଆମକୁ ନେଲିବା ଯେ ପ୍ରଭୁ ନେନାବେ କାଜିଥିଲେ ପ୍ରଭୁ ଏହା ହିଁ କହୁଛନ୍ତି ଯେ ଏଇ ବର୍ଷ ଏଇ ଗଛଟାକୁ ଛାଡ଼ି ଦିଅନ୍ତୁ। ଆମକୁ ଅନେକ ବର୍ଷ ସମୟ ଦିଆଯାଇଛି ଯେହେତୁ ଆମେ ବିଶ୍ୱାସ କରୁ ନାଇଁ କି, କାହାରି ତ 5 ବର୍ଷ, 10 ବର୍ଷ, 15 ବର୍ଷ ବି ହଉଛି। ଯଦି ଏତିକି ବର୍ଷ ଭିତରେ ଆମମାନଙ୍କର ଜୀବନ ପରିବର୍ତ୍ତନ ଦେଖାଯାଉନାହିଁ, ତାହେଲେ ପୁଣି ଥରେ ମଧ୍ୟ ପ୍ରଭୁ ସୁଯୋଗ ଦେଇଅଛନ୍ତି। ଆଉ ଏଇଟା ଭାବନ୍ତୁ ନାହିଁ ଯେ ବର୍ଷକୁ ବର୍ଷ ମତେ ସୁଯୋଗ ଦେବେ, କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏଇଠି ଆମେ ଦେଖୁଛୁ 3 ବର୍ଷ ଆଉ ଥରେ କେବଳ ନେକ୍ସଟ ବର୍ଷ ସୁଯୋଗ ଦଉଛନ୍ତି। ଯଦି ପଡ଼ିବ ନାହିଁ ତାହେଲେ ତାକୁ ହଣାଯିବ। ପ୍ରିୟ ଭାଇ ଭଉଣୀମାନେ, ଦେଖିବେ ଯଦି ଜଣକୁ ମନ ପରିବର୍ତ୍ତନ କରିବ ନାହିଁ, ତାହେଲେ ଈଶ୍ୱରଙ୍କର କଣ୍ଡିସନରୁ ତାକୁ ବାଦ କରିଦେବ, ବଞ୍ଚିତ ହେବ ସେ ଆଶୀର୍ବାଦ ପାଇବାରୁ, ସୁସ୍ଥତା ପାଇବାରୁ, ଶାନ୍ତି ପାଇବାର ସବୁ ବିଷୟ ପ୍ରଭୁ କଣ କରିଦେବେ? ବନ୍ଦ କରିଦେବେ। ପ୍ରିୟ ଭାଇ ଭଉଣୀମାନେ, ଆଉ ଆମମାନେ ବିଶେଷ ଭାବରେ ଆମମାନଙ୍କର ଜୀବନ ପରିବର୍ତ୍ତନ ଜୀବନ ଈଶ୍ୱର ଇଚ୍ଛା କରନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଏପରି ଅପରିବର୍ତ୍ତନ ହୋଇକି ମଣ୍ଡଳୀରେ ବର୍ତ୍ତମାନ ମଧ୍ୟ ଅଛନ୍ତି ବିଶ୍ୱାସୀ ଭାଇ ଭଉଣୀମାନେ। ତେଣୁକରି ଯେତେ ବର୍ଷ ଦେଖିବ ସେ ସମାନ ଢଙ୍ଗରେ ସମାନ ଭାବରେ ତାଙ୍କର ଜୀବନରେ ଦେଖାଯାଏ, ଆଉ କୌଣସି ପରିବର୍ତ୍ତନ ଦେଖାଯାଏ, କୌଣସି ପବିତ୍ରତା ଦେଖାଯାଏ, କୌଣସି ପ୍ରକାର ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ ଆଧାରିତ ଦେଖାଯାଏ ନାହିଁ। ତାହା ହିଁ ୟା ନ ପଡ଼ିବା ଗଛ ଅଟେ। ଆଉ ପ୍ରଭୁ ଫଳ ଖୋଜୁଛନ୍ତି, ପରିବର୍ତ୍ତନର ଫଳ, ପବିତ୍ର ହେବାର ଫଳ। ଏସବୁ ଯଦି ଦେଖାଯାଉନାହିଁ, ତାହେଲେ ଗୋଟେ ବର୍ଷ ସୁଯୋଗ ଦେଉଅଛନ୍ତି। ପୁଣି ଥରେ ଆମମାନେ ଚାରିପାଖ ଖୋଳିବା। ଆଉ ପ୍ରିୟର ଭାଇ ଭଉଣୀମାନେ, ଚାରିପାଖ ଖୋଳିଲେ ଟିକେ ଶାବଳ ବାଜିଲେ ଟିକେ କଷ୍ଟ ଲାଗିବ କି? ଆମେ ଯେତେବେଳେ କରୁ ସେଇ ସମୟରେ ଯଦି ଯାହା ବି କରୁ, ଆମର ଗୋଡରେ ଟିକେ ହାତରେ ଟିକେ ଚୋଟ ବାଜିଲେ କେମିତି ଲାଗେ? କଷ୍ଟ ଲାଗେ ନାଇଁ? ତ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଆମେ ଦେଖୁ ଯେ ଦୁଇ ଧାରୁଆ ତଲୱାର ବା ଖଡ୍ଗ ବୋଲି ଲେଖାଯାଏ, ଆଉ ହାତୁଡ଼ି ସଦୃଶ ବୋଲି ଲେଖାଯାଏ। ତ ପ୍ରିୟ ଭାଇ ଭଉଣୀମାନେ, ସେଇ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମମାନଙ୍କର ହୃଦୟକୁ କରିବାର ଅଛି। ଆମେ ବୀଜ ବୁଣଣି ଦୃଷ୍ଟାନ୍ତରେ ଦେଖୁ, ଭୂମି ହେଉଛି ଆମମାନଙ୍କର ହୃଦୟ, ନାଇଁ କି? ଆଉ ପଥୁରିଆ ଭୂମି, ଖଣ୍ଟା ବୁଦା, ନାଇଁ କି? ଆଉ ଉତ୍ତମ ଆଉ ରାସ୍ତା କଡ଼ରେ ପଡ଼ିବା ଜମି। ଆମମାନଙ୍କର ହୃଦୟ ଭିତରକୁ ଯିବାର ଅଛି। ଈଶ୍ୱରଙ୍କର ବାକ୍ୟ ହୃଦୟକୁ ଭେଦିବାର ଅଛି, ଅର୍ଥାତ୍ ଆମମାନଙ୍କୁ ଅନୁତାପ ଆଣିବାର ଅଛି, ଅନୁତାପ ହେବାର ଦରକାର ପାପ ସକାଶେ, ଆଉ ଆମମାନଙ୍କର ମନ୍ଦ ଅଭ୍ୟାସ ସକାଶେ ଆମମାନଙ୍କୁ ଅନୁତାପ ହେବାର ସେଇ ପ୍ରକାର ହେବାର ଅଛି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ସେ ବାକ୍ୟ ଦ୍ୱାରା କରାଯାଉଛି ବିଭିନ୍ନ ପ୍ରକାର ଦାସମାନଙ୍କୁ ମଧ୍ୟ ଦେଇ ପ୍ରଭୁ ଆମମାନଙ୍କୁ ସେ ପ୍ରକାର ଖତ ସାର ଦେଇକି ତାହା କରୁଛନ୍ତି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, କୁଡ଼ା ଯାଉଛି, ଅର୍ଥାତ୍ ସେ ପ୍ରକାର ମନ ପରିବର୍ତ୍ତନ କରିବାର ବାକ୍ୟ ଦିଆଯାଉଛି। ଯଦି ସେଟାକୁ ଭିତରକୁ ଯାଉନାହିଁ ଆଉ ସେ ମାଟି ଉଲଟ ପୁଲଟ ହେଉନାହିଁ, ତାହେଲେ ସେଠି ଖତ ସାର।
ଆଉ କେମିତି ପଡ଼ିବ? ତେଣୁକରି ପ୍ରିୟର ଭାଇ ଭଉଣୀମାନେ, କୋଡ଼ା କୋଷା ଆରମ୍ଭ କରାଯାଉଛି। ଗୋଟେ ବର୍ଷ ଚଢା ଯାଉଛି ତା। ଆଉ ଏଇ ସମୟରେ, ଅର୍ଥାତ୍ ଏଇ ବର୍ଷରେ ମୁଁ ଭଲ ଭାବରେ ମୋ ଜୀବନ ଅତିବାହିତ କରିବି, ପରିବର୍ତ୍ତନ ହେବି। ବିଭିନ୍ନ ପ୍ରକାର ମନ୍ଦ ଅଭ୍ୟାସ, ବିଭିନ୍ନ ପ୍ରକାର ଦୁର୍ବଳତା ମୋର ରହିଛି, ସେ ସବୁକୁ ଦୂର କରିବି, ଏସବୁକୁ ଛାଡ଼ିବି। ଏଇ ଆମମାନଙ୍କର ଲକ୍ଷ୍ୟ ଆଉ କାର୍ଯ୍ୟ ରହିବା ଦରକାର। ଖ୍ରୀଷ୍ଟୀୟ ଜୀବନ ହେଉଛି ଏକ ପରିବର୍ତ୍ତନ ଜୀବନ। ପୁରୁଣା ବିଷୟକୁ ଛାଡ଼ନ୍ତୁ, ନୂଆ ବିଷୟକୁ ଆପଣାନ୍ତୁ। ତେଣୁକରି ଦ୍ୱିତୀୟ କରିନ୍ଥୀୟ 5:7-17ରେ ଲେଖାଯାଇଛି ଯେ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ଭାବରେ ସୃଷ୍ଟି ହୋଇଅଛି। କେମିତି ସୃଷ୍ଟି ହୋଇଛି? ନୂତନ ଭାବରେ। ପୁରାତନ ବିଷୟ ସବୁ ଲୋପ ପାଇଅଛି। ପ୍ରଭୁଙ୍କର ଗୌରବ ହେଉ। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଆମମାନଙ୍କ ଜୀବନରେ ଖ୍ରୀଷ୍ଟ ଦେଖାଯିବା ଦରକାର। ଆମମାନଙ୍କ ଆଚାର ବ୍ୟବହାର, ଆମମାନଙ୍କ ଜୀବନ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବା ଦରକାର। ସେହି ଫଳ ଆଶା କରନ୍ତି। ଆଉ ଗୋଟେ ଗୋଟେ ଗଛ ଆମମାନେ, ଆଉ ଆମେ ପାଉଲ ଏବଂ ଆପଲ୍ଲୋଙ୍କ ବିଷୟରେ ଦେଖୁ ଯେ ସେ ବିଶ୍ୱାସୀମାନଙ୍କ ମଧ୍ୟରେ ସେମାନଙ୍କୁ ଗୋଟେ ଗଛ ପରି ତୁଳନା କରାଯାଇଛି। ପ୍ରଥମ କରିନ୍ଥୀୟ ତାର 3 ପର୍ବ 7 ପଦ।
ଅତଏବ ଯେ ରୋପଣ କରେ କିମ୍ବା ଯେ ଜଳସେଚନ କରେ, ସେ କିଛି ନୁହେଁ, ମାତ୍ର ବୃଦ୍ଧି ସାଧନ କରନ୍ତି ଯେ ଈଶ୍ୱର, ସେ ସାର।
ଆମେ 6 ପଦରୁ ଟିକେ ପଢିଦେବା।
ମୁଁ ରୋପଣ କରିଅଛି, ଆପଲ୍ଲୋ ଜଳସେଚନ କରିଅଛନ୍ତି, କିନ୍ତୁ ଈଶ୍ୱର ବୃଦ୍ଧି ସାଧନ କରୁଅଛନ୍ତି।
ପ୍ରଭୁଙ୍କର ଗୌରବ ମହିମା ହଉ। କଣ କହୁଛି ପାଉଲ? ମୁଁ ରୋପଣ କରିଅଛି, ମାନେ କାହାକୁ ରୋପଣ କରିଛି? ଆଇ ରୋଆ କଦାଇ ଓଡ ଆପଲ୍ଲୋ ଚିନା ଚିକେତନା ଜଳ ସେଚନ। ଜଳସେଚନ ମାନେ ପାଣି ଦଉଛି, ପାଣି ଢାଳୁଛି। ତା ମାନେ ଆପଲ୍ଲୋ ମଣ୍ଡଳୀରେ ଅଛନ୍ତି ଶିକ୍ଷକ ହିସାବରେ, ଆଉ ସେ ବିଶ୍ୱାସୀମାନଙ୍କ ଉପରେ ଜଳ ଢାଳୁଛନ୍ତି। ପାଉଲ ଯେତିକି ବିଶ୍ୱାସୀମାନଙ୍କୁ ମଣ୍ଡଳୀରେ ଆଣୁଛନ୍ତି, ଆଉ ସେଇ ପାଉଲ ଗଛ ଲଗାଇଲେ, ସେଇ ବିଶ୍ୱାସୀମାନଙ୍କୁ ମଣ୍ଡଳୀରେ ଆଣିଲେ। ଆଉ ପ୍ରିୟ ଭାଇ ଭଉଣୀମାନେ, ଆପଲ୍ଲୋ ତାହାର ଜଳସେଚନ କରୁଛନ୍ତି, ଅର୍ଥାତ୍ ସେଇ ଆସିଥିବା ବିଶ୍ୱାସୀମାନଙ୍କୁ ସେ ଜଳ ଦେଉଛି। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଜଳ ଅଟେ। କଣ ଅଟେ? ଜୀବନ୍ତ ଜଳ। ପ୍ରଭୁଙ୍କର ଗୌରବ ହେଉ। ପ୍ରିୟ ଭାଇ ଭଉଣୀମାନେ, ତ ଈଶ୍ୱରଙ୍କର ବାକ୍ୟରେ ସେ ସେମାନଙ୍କୁ ବୃଦ୍ଧି କରାଉଥିଲେ, ସେମାନଙ୍କୁ ସୁଶିକ୍ଷିତ କରାଉଥିଲେ, ସେମାନଙ୍କୁ ସମସ୍ତ ବିଷୟ ଜଣାଉଥିଲେ, ତ ସେ ଜଳ ଦେଉଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ସେଇ ରୋପଣ ହେଇଥିବା ପ୍ରତ୍ୟେକ ଗୋଟେ ଗୋଟେ ଗଛ ତୁଲ୍ୟ ଅଟୁ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଏଇ ବିଷୟକୁ ଆଜିର ଦୃଷ୍ଟାନ୍ତରେ ଆମେ ଦେଖିବାକୁ ପାଉଅଛୁ। ତ ଚାରିପାଖ କୁଡ଼ା ହେଉଛି, ଅର୍ଥାତ୍ ଆମମାନେ ନିଜର ହୃଦୟକୁ ଖୋଲିବାର ଅଛି। ଆଉ ଏ ପ୍ରକାର ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନରେ ଯଦି ପରିବର୍ତ୍ତନ ଆସିବ ନାହିଁ, ସୁଯୋଗ ଦିଆଯାଇଛି, ଯଦି ଆମେ ଫଳ ଫଳିବା ନାହିଁ, ତାହେଲେ ଈଶ୍ୱର ତାହା କାଟି ପକାଇବେ। ମାରି ଦେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ପ୍ରାର୍ଥନା କରୁଛନ୍ତି, ଏ ସମୟ ମଧ୍ୟ ଛାଡ଼ି ଦିଅନ୍ତୁ, କାରଣ ମୁଁ ମୋର ରକ୍ତ ଦ୍ୱାରା ଏମାନଙ୍କୁ କିଣିଅଛି, ମୋ ମୂଲ୍ୟ ଦେଇଅଛି, ଆଉ ତାଙ୍କ ପାଇଁ ମୁଁ କ୍ରୁଶାର୍ପିତ ହୋଇଅଛି, କରୁଣା ପ୍ରହାର ଖାଇଅଛି। ତେଣୁକରି ଏମାନଙ୍କୁ ଛାଡ଼ି ଦିଅନ୍ତି। ସେ ବିନତି କରୁଛନ୍ତି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିକି ଆମମାନଙ୍କ ପାଇଁ ନିବେଦନ କରନ୍ତି, ପ୍ରାର୍ଥନା କରନ୍ତି, ସୁଯୋଗ ଦିଅନ୍ତି, ହୁଏତ ସେ ପରିବର୍ତ୍ତନ ହୁଅନ୍ତି। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆମମାନେ ଯଦି ସୁଯୋଗର ସଦ୍ବ୍ୟବହାର ନ କରୁ, ତାହେଲେ ଆଜିର ସୁଯୋଗ କାଲିକି ନଥିବ। ଆମେ ଦେଖିବା ଆଉ ଗୋଟେ ବାକ୍ୟ, ତାପରେ ଆମେ ଶେଷ କରିବା। ସେଇ ମାଥିଉ ତାର 21 ପର୍ବ 19 ପଦ ଟିକେ ପଢିଯାଉ।
21ର 19, ମାଥିଉ 21ର 19।
ଆଉ ବାଟ ପାଖରେ ଗୋଟିଏ ଡୁମୁରି ଗଛ ଦେଖି ତାହା ପାଖକୁ ଗଲେ। ପୁଣି କେବଳ ପତ୍ର ଛଡ଼ା ତାହାଠାରେ ଆଉ କିଛି ନ ପାଇ ତାହାକୁ କହିଲେ, ଆଉ କେବେ ହିଁ ତୋଠାରେ ଫଳ ନ ହେଉ। ସେଥିରେ ସେହିକ୍ଷଣି ସେହି ଡୁମୁରି ଗଛ ଶୁଖିଗଲା।
ପ୍ରିୟ ଭାଇ ଭଉଣୀମାନେ, ଏହି ସମୟରେ ଯୀଶୁ ଖ୍ରୀଷ୍ଟ ସେଇ ଡୁମ୍ବୁରି ଗଛରୁ ଫଳ ଖୋଜିବା ପାଇଁ ଯାଇଥିଲେ ନାଇଁ? ଆଉ ସେଇ ଆଶା ଦେଇ ଯାଇଥିଲେ। ଆଉ ଥରେ ପଢି ଦିଅନ୍ତୁ ଆରମ୍ଭରୁ।
ଆଉ ବାଟ ପାଖରେ ଗୋଟିଏ ଡୁମୁରି ଗଛ ଦେଖି।
ଆଉ ବାଟ ପାଖରେ ଗୋଟିଏ ଡୁମ୍ବୁରି ଗଛ ଦେଖି, hora japare mido, hora kotri mido noa daro nenkete.
ତା ପାଖକୁ ଗଲେ।
ତା ପାଖକୁ ଗଲେ, en gapate seniyana.
ପୁଣି କେବଳ ପତ୍ର ଛଡ଼ା ତାଠାରେ ଆଉ କିଛି ନ ପାଇ।
ପୁଣି ପତ୍ର ଛଡ଼ା ଆଉ ତାଠାରେ କିଛି ନ ପାଇ।
ତାହାକୁ କହିଲେ।
ତାହାକୁ କହିଲେ,
ଆଉ କେବେ ହିଁ ତୋଠାରେ ଫଳ ନ ହେଉ।
ଆଉ କେବେ ହେଁ ତୋଠାରେ ଫଳ ନ ହେଉ। ଖାଲି ପତ୍ର ନାଇଁ, sama patate pure dao pure chikekene bani meno kana saniyete. ଦୂରରୁ ଦେଖାଯାଉଛି ପତ୍ର ସହିତ ବହୁତ ସୁନ୍ଦର ଡୁମୁରି ଗଛ। ଆଉ ଯୀଶୁ ଗଲା ବେଳକେ କିଛି ଫଳ ନାହିଁ। ତାକୁ ଅଭିଶାପ ଦେଇଦେଲେ, ତୋ ଠାରୁ ଆଉ କେହି ଫଳ ଆଉ ଜୀବନରେ ପାଇବେ ନାହିଁ, ଆଉ ତୁ କେବେ ଫଳିବ ନାହିଁ। ତ ଈଶ୍ୱର ଯଦି ଥରେ ବନ୍ଦ କରୁଛନ୍ତି, ଆଉ ସେଟା କେହି ଖୋଲି ପାରିବେ ନାହିଁ। ଈଶ୍ୱର ଯଦି ସେ ବନ୍ଦ କଲା ଆବୁଏ ଜୀବନରେ, ଏଣ୍ଡ do ଆବୁଏ ଅଣ୍ଡ ପରିବର୍ତ୍ତନ ତିଆ ବାନୁ। ଇନକନ ଆତ୍ମା ଯଦି ଦଲାଅ କିଡ଼ା, ଜଡ଼ତାର ଆତ୍ମା ଯଦି ଢାଳି ଦିଅନ୍ତି, ଆଉ କେବେ ପରିବର୍ତ୍ତନ ହେଇପାରିବ, ଆଉ କେବେ କରିବନି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଏହି ଡୁମ୍ବୁରି ଗଛ ପରି ଅନେକ ଖ୍ରୀଷ୍ଟ ପରିବାର ତାଙ୍କର ରୂପ ରଙ୍ଗ, ତାଙ୍କର ଚେହେରା, ତାଙ୍କର ଗୌରବ ବହୁତ ସୁନ୍ଦର ହେଇଥିବ। କଣ ଥିବ? Esu bani taikenoa. Akua ପୋଷାକ ପତ୍ର, akua jomia nuye, akua owa duar, akua ରହନ ସହନ ବହୁତ ବଢିଆ ଥିବ, କିନ୍ତୁ ଫଳ ନଥିବ। ଫଳ ମାନେ କେନ ମନ ପରିବର୍ତ୍ତନ ନଥିବ, ଈଶ୍ୱର ପରାୟଣ ଜୀବନ ନଥିବ। ଏଇ ପ୍ରକାର କେବଳ ଗଛ ହିଁ ଦେଖାଯାଏ। ଆଉ ସେମାନେ ସେଇ ପ୍ରକାର ବ୍ୟକ୍ତି ବିଷୟରେ ଲେଖାଯାଇଛି। ଆଉ ଗୋଟେ ପଦ ଆମେ ପଢିବା, ତାପରେ ଶେଷ କରିବା। ଯୋହନ ଲିଖିତ ସୁସମାଚାର 15 ପର୍ବ ତାର 2 ପଦ।
ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତା ପରିଷ୍କାର କରନ୍ତି।
ଆଉ ଥରେ ପଢି ଦିଅନ୍ତୁ।
ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ,
ଥିବା ଯେକୌଣସି ଶାଖା
ଫଳ ନ ଫଳେ,
ଫଳ ନ ଫଳେ,
ତାହା ସେ କାଟି ପକାନ୍ତି।
ତାହା ସେ କଣ କରି ପକାନ୍ତି? କାଟି ପକାନ୍ତି।
ଆଉ ଯେକୌଣସି ଶାଖା ଫଳ ଫଳେ,
ଯେକୌଣସି ଶାଖା ଫଳ ଫଳେ,
ଅଧିକ ଫଳ ଫଳିବା ନିମନ୍ତେ,
ଅଧିକ ଫଳ ଫଳିବା ନିମନ୍ତେ
ସେ ତାହା ପରିଷ୍କାର କରନ୍ତି।
ସେ ତା ପରିଷ୍କାର କରନ୍ତି। କଣ କରନ୍ତି? ପରିଷ୍କାର କରନ୍ତି। ଯୋଉଟା କି ତା ଶାଖାରେ ରହିକି ଅକନା ଚାହେ ୟା ନାଇର ତାଇତେ କାଗଜ ଏନା ଚିକେୟା ହାଟଡ଼ାୟା ଆଉ ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅକନା ଜୋ କନା ଏନ୍ କୋଟେ ଏନ୍ ଡାର ଚିକେୟା ପରିଷ୍କାର, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପରିଷ୍କାର। ହିନ୍ଦୀରେ ବଢିଆ ଭାବରେ ଲେଖାଯାଇଛି। ହିନ୍ଦୀ ବାଲା ନାଇଁ ନା? ପରିଷ୍କାର, ତା ମାନେ ପ୍ରଭୁ କଣ କରନ୍ତି? ପରିଷ୍କାର କରିବାକୁ ଚାହୁଁଅଛନ୍ତି। ହିନ୍ଦୀରେ ପାଇଲ? जो फलती है हाँ, उसको वो क्या करती है? छांटती है ना झाड़ती है? छांटता है नहीं? ଆମେ ଦେଖିବା ଯେ ବଡ଼ ବଡ଼ ବଗିଚାରେ କାମ କରିବା ଲୋକମାନେ ହେଲା, ଆଉ ସେମାନେ ବଗିଚାକୁ ପ୍ରତିଦିନ ଦେଖଭାଲ କରନ୍ତି ହେଲା। ଆମମାନେ ଯଦି କୋଉ କୋଉ ପାର୍କରେ ଦେଖିବା, କୋଉଠି ପାର୍କ, ହେଲା, ମୁଁ ତ ଯାଇନାହିଁ, ଆଉ ଆପଣମାନେ ବୋଧେ ଯାଇଥିବେ। ତ ସେଇ ବାଗାନରେ କାମ କରୁଥିବା, ସେଇ ପାର୍କରେ କାମ କରୁଥିବା ବ୍ୟକ୍ତି ସେଇ ଚାରିପାଖ ଦେଖିବ ଆଉ ଢାଳ ଗୁଡାକୁ କଣ କରିବ? ବଡ ଗୋଟେ କଣ କରିବ? କଇଁଚି ରାଚାନ ବଡ ଲେଖା ହଟା ଜ୍ୟାକେଟ ଅଫ ଛିଡ଼ା ବେକ ଯାକ ଚିରିଯିବ ନାଇଁ କି? ସେ ପ୍ରକାର ବଡ କଇଁଚି ଗୋଟେ ଧରିବ। ତାପରେ ଦେଖିବ ସିଏ ନାଇଁ କି କୋଉ ଡେକା ଶୁଖି ଯାଇଛି ଆଉ କୋଉଟା ପୋକ ଲାଗିଛି, ଏଗୁଡ଼ା ସବୁ ଦେଖିବ। ତାପରେ କଇଁଚିକୁ ଏମିତି କରିକି ଖଟ୍ ଖଟ୍ କରିବ ନାଇଁ? କାହିଁକି? ସେଇଟାକୁ ଉପାଡ଼ି ଦେବ, ସେଇଟାକୁ କାଟିକି ପକାଇଦେବ। କାରଣ ସେଇଟା ଯଦି ଥିବ, ଧୀରେ ଧୀରେ ଗଛଟାକୁ ପୁରା ନଷ୍ଟ କରିବ। ତ ଆଉ ଥରେ ସେଟା ଆଉ ଥରେ ବଢିଆକି ପାଲିବ, ନୂତନ ଭାବରେ ତା ସେଇ ସବୁ କଅଁଳିବ ଆଉ ଭଲ ଦେଖାଯିବ ଆଉ ବହୁତ ସୁନ୍ଦର ଦେଖାଯାଏ। ତ ସେଇଗୁଡାକ ସବୁ କାଟି ପକାଇବ, କୋଉଟା ଶୁଖି ଯାଇଛି, କୋଉଟା ଖରାପ ହେଇଛି, ପୋକ ଜୋକ ଧରିଛି, ସବୁ ସଫା କରିବ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ସେଇ ସମାନ ଭାବରେ କୁହେ ଯେ ଯୋଉଟା ଫଳ ଫଳୁଛି ତାହାକୁ ପରିଷ୍କାର କରିବ, ଅର୍ଥାତ୍ ସେଇ ଖରାପ ଜିନିଷକୁ କାଢି ଦେଉଛନ୍ତି ବାକ୍ୟ ଦ୍ୱାରା। ତ ଆମମାନଙ୍କ ଜୀବନରେ ବହୁତ ଖରାପ ବିଷୟ ରହିଛି ଆଉ ସେ ସବୁକୁ ପରିଷ୍କାର କରିବା ପାଇଁ ଇଚ୍ଛା କରନ୍ତି ପ୍ରଭୁ। ତେଣୁକରି ଆମମାନେ ସେଇ ବାକ୍ୟ ଶୁଣି ଆମମାନେ ପରିଷ୍କାର ହେବା ଆଉ ଉତ୍ତମ ଫଳ ଫଳିଲେ ହିଁ ପ୍ରଭୁ ଆମମାନଙ୍କ ଠାରେ ଗୌରବାନ୍ୱିତ ପାଆନ୍ତି ଆଉ ଆମମାନଙ୍କ ଠାରେ ସେ ସେଇ ପ୍ରକାର ଫଳ ଆଶା କରନ୍ତି। ତେଣୁକରି ଆସିବା ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଯେତେ ବି ସବୁ ପ୍ରକାର ପୋକ ବିଷୟ ରହିଛି, ଅର୍ଥାତ୍ ଛୋଟ ମୋଟ ପାପ ଯଦି ଆମେ ବାରମ୍ବାର ତା ଛାଡି ପାରୁନୁ, ବର୍ତ୍ତମାନ ଆମେ ଚାରିପାଖ କରିବାର। ଆଉ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ଦାସମାନଙ୍କ ମାଧ୍ୟମରେ ଆମମାନଙ୍କୁ ସେ ପ୍ରକାର ପରିବର୍ତ୍ତନ ହେବାର ବାକ୍ୟ ଦିଆଯାଉଛି। ସେତେବେଳେ ଆମମାନଙ୍କର ହୃଦୟକୁ ଯିବାର ଅଛି, ଆମମାନଙ୍କର ଅନୁତାପ ଆଣିଦେବାର ଅଛି। ଯଦି ସେସବୁ ଶୁଣିକି ଆମେ ଯଦି ପରିବର୍ତ୍ତନ ହେବା ନାହିଁ, ତାହେଲେ ଈଶ୍ୱର ଆଉ ସୁଯୋଗ ଦେବେ ନାହିଁ। ତେଣୁକରି ଆମମାନଙ୍କର ସବୁ ବିଷୟ ସେ ଆତ୍ମିକ ଭାବରେ ଆଉ ଆମମାନଙ୍କୁ ବୃଦ୍ଧ ହେବାକୁ ପଡିବ ଆଉ ଆମମାନେ ଆଗକୁ ପରିବର୍ତ୍ତନ ହେଇପାରିବା ନାହିଁ। ତେଣୁକରି ଈଶ୍ୱର ତାଙ୍କୁ କାଟିଦେଲେ, ଅର୍ଥାତ୍ କନେକ୍ସନ ଯଦି କାଟିଦେବ, ତାହେଲେ ସେଠି ଆଉ ପାୱାର ବା କରେଣ୍ଟ ଆସିବ ନାହିଁ, ରିଲିଜ ହେବ ନାହିଁ। ଆମମାନଙ୍କର ମନକୁ ଯଦି ତାର ବ୍ଲକ୍ କରିଦେଇଛି, ବ୍ଲାକ୍ ଲିଷ୍ଟରେ ପଡିଛି, ପକାଇଦେଲା, ଆଉ ଯେତେ କଲ୍ କଲେ ବି ଆଉ ଆସିବନି। ସେ ପ୍ରକାର ନ ହେଉ, ଆମମାନଙ୍କୁ ସମୟ ଦିଆଯାଇଛି, ସୁଯୋଗ ଦିଆଯାଇଛି। ଯଦି ଗତ 2025 ଆମମାନେ ତା କରିପାରିଲେ ନାହିଁ, ବର୍ତ୍ତମାନ ଆମେ ନୂତନକରଣ ଭାବରେ ହେବା ଆଉ ପ୍ରତ୍ୟେକ ଜଣଙ୍କ ହୃଦୟ ଆମେ ସମୀକ୍ଷା କରିବା ଆଉ ସେଇ କତସାର ଦେଇ ଆମମାନେ ଯେମିତି ଆହୁରି ବି ଉପଯୁକ୍ତ ଫଳ କରୁ, ଏହା ଈଶ୍ୱର ଇଚ୍ଛା କରନ୍ତି। ତ ଠିକ ଅଛି, ଏଇ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତି। ଆମେନ୍।